ସେ ଆଜି ସନ୍ଧ୍ୟା 6ଟାରେ ଡକା ହେଇଛି, ତେଣୁ ସେଥିରେ ଆଲୋଚନା ଚର୍ଚ୍ଚା ହେବ।
ଓଡ଼ିଶାର ନାଁ, ପ୍ରାର୍ଥୀଙ୍କ ନାଁ ଆସିବ?
ଯାହା ସିଇସିରେ ଚର୍ଚ୍ଚା ହେବ, ତାପରେ ଫଳାଫଳ ଆମେ ଜଣେଇବୁ।
ତିନୋଟି ପର୍ଯ୍ୟାୟ ଘୋଷଣା ହୋଇସାରିଲାଣି, ଓଡ଼ିଶାର ନାଁ ନାହିଁ। ଏଥରକ ଯାହା ଆଶା କରାଯାଉଛି ଓଡ଼ିଶାର
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ସେଣ୍ଟ୍ରାଲ ଇଲେକ୍ସନ କମିଟି ଡିସାଇଡ୍ କରିବ। ସେଣ୍ଟ୍ରାଲ ଇଲେକ୍ସନ କମିଟି କରିବ, ପାର୍ଲାମେଣ୍ଟ ପାର୍ଟି କରିବ।
କଂଗ୍ରେସ ଗୋଟେ ଅଭିଯୋଗ କରୁଛି, ଆପଣ 10 ବର୍ଷ ହେଲା ଯୋଉ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି, ସେମାନେ କୋଅପରେଟ୍ ଫେଡରାଲିଜିମ୍ କଥା କହୁଛନ୍ତି। ଏକାକି ଲଢ଼ିବା ନେଇକି କଂଗ୍ରେସ ଗୋଟେ ପ୍ରଶ୍ନ ଉଠେଇଛି।
କିଛି ବିଷୟରେ ମୁଁ ତ କଂଗ୍ରେସ ବିଷୟରେ କିଛି ରିମାର୍କ ଦେଇନି କେବେ, ଆଜି ବି ଦେବିନି କିଛି।
ଯୋଉ ତାଲିକା ଯାଇଛି, ସେଇ ତାଲିକାରେ ପ୍ରାର୍ଥୀଙ୍କ ନାଁ ଆସିବ ନା ପୁଣି ନୂଆ ତାଲିକା ଯିବ?
ସେଣ୍ଟ୍ରାଲ ଇଲେକ୍ସନ କମିଟି ଯେଉଁଟା ଡିସାଇଡ୍ କରିବ।
ଆପଣମାନେ ଯୋଉ ତାଲିକା ଦେଇଛନ୍ତି ସେଇ
ସେଣ୍ଟ୍ରାଲ ଇଲେକ୍ସନ କମିଟି ଆଉ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କଲେ ସେଟା। ସମସ୍ତେ କାମରେ ସମସ୍ତେ ଲାଗି, କର୍ମୀମାନେ ସମସ୍ତେ କାମରେ ଲାଗିଲେଣି। ସବୁ ଜାଗା ପାଇଁ ସମସ୍ତେ କ୍ରିଷ୍ଟାଲ କ୍ଲିଅର ହେଇଛି, ସମସ୍ତେ କାମରେ ଲାଗିଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା 10 ଗୁଣା ବୃଦ୍ଧି ପାଇଛି। ସମସ୍ତେ କାମରେ ଲାଗିଛନ୍ତି, ଆହୁରି ସେମାନେ ପରିଶ୍ରମ କରନ୍ତୁ, 2 ମାସ ସମୟ ଅଛି ତ।
ପ୍ରାର୍ଥୀମାନଙ୍କୁ
ଜଣାଯିବ।
ପ୍ରାର୍ଥୀମାନଙ୍କୁ ସବୁଜ ସଂକେତ ଦିଆହେଲେ?
ପ୍ରାର୍ଥୀ ଚୟନ ହେଲେ ତ ସବୁଜ ସଂକେତ ଦିଆଯିବ। ପ୍ରାର୍ଥୀ ଚୟନ ହଉ। ସମସ୍ତେ କାମରେ ସମସ୍ତେ ଲାଗି, କର୍ମୀମାନେ ସମସ୍ତେ କାମରେ ଲାଗିଲେଣି। ସବୁ ଜାଗା ପାଇଁ ସମସ୍ତେ କ୍ରିଷ୍ଟାଲ କ୍ଲିଅର ହେଇଛି, ସମସ୍ତେ କାମରେ ଲାଗିଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା 10 ଗୁଣା ବୃଦ୍ଧି ପାଇଛି। ସମସ୍ତେ କାମରେ ଲାଗିଛନ୍ତି, ଆହୁରି ସେମାନେ ପରିଶ୍ରମ କରନ୍ତୁ, 2 ମାସ ସମୟ ଅଛି ତ।
ପ୍ରାର୍ଥୀମାନଙ୍କୁ
ଜଣାଯିବ।
ପ୍ରାର୍ଥୀମାନଙ୍କୁ ସବୁଜ ସଂକେତ ଦିଆହେଲେ?
ପ୍ରାର୍ଥୀ ଚୟନ ହେଲେ ତ ସବୁଜ ସଂକେତ ଦିଆଯିବ। ପ୍ରାର୍ଥୀ ଚୟନ ହଉ।